ଦର୍ଶକ ବନ୍ଧୁ, ମୁଁ ପ୍ରଥମରୁ ସ୍ପଷ୍ଟ ଭାବେ କହିଥିଲି ଯେ ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବଡ଼ ବିଜୟ ହେବ। ଏ ବିଜୟ ମୋହନ ମାଝୀଙ୍କର ହେବ। ଏ ବିଜୟ ଯଦିଓ ଭାରତୀୟ ଜନତା ପାର୍ଟିର ନୁହେଁ, କିନ୍ତୁ ମୋହନ ମାଝୀ ନିଶ୍ଚିନ୍ତ ଭାବେ ଜିତିବେ। ଏକଥା ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ବାରମ୍ବାର କହିଛି, ପ୍ରଥମ ଦିନରୁ କହିଛି ଯେ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ବାଜିମାତ ମାରିବ, ମୋହନ ମାଝୀଙ୍କର ବଡ଼ ବିଜୟ ହେବ। ଆଜି ଆପଣ ଦେଖିଲେ 83,000 ଭୋଟରେ ଜୟ ଢୋଲକିଆ ବାଜିମାତ ମାରିଲେ। ଏବଂ ଯେଉଁଦିନ ଜୟ ଢୋଲକିଆ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ସେଇଦିନ ମଧ୍ୟ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କହିଥିଲି ଯେ ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟିକୁ ପଠାଇବା ପଛରେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ସବୁଠୁ ବଡ଼ ହାତ ରହିଛି। ଯଦି ନବୀନ ବାବୁ ଚାହିଁନଥାନ୍ତେ, ଜୟ ଢୋଲକିଆ କେବେ ବି ଭାରତୀୟ ଜନତା ପାର୍ଟି ଯାଇନଥାନ୍ତେ। ଦେଶବନ୍ଧୁ, କେବଳ ନବୀନ ବାବୁ ନୂଆପଡ଼ାରେ ନିଜର ସମ୍ମାନ ବଞ୍ଚାଇବା ପାଇଁ ଲଢ଼ୁଥିଲେ, କାଳେ କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ପଳାଇ ଆସିବ। କିନ୍ତୁ ଆଜି ନୂଆପଡ଼ାର ଜନତା କଂଗ୍ରେସକୁ ଦ୍ୱିତୀୟ ସ୍ଥାନରେ ରଖିଲେ, ବିଜୁ ଜନତା ଦଳକୁ ତୃତୀୟ ସ୍ଥାନରେ ରଖିଲେ। ଅର୍ଥାତ୍ ସ୍ପଷ୍ଟ ହୋଇଗଲା, ଯଦି ଆପଣ ଭୋଟରଙ୍କ ସହିତ, ଓଡ଼ିଶାବାସୀଙ୍କ ସହିତ ଛଳନା କରିବେ, ତାର ଜବାବ ଓଡ଼ିଶାବାସୀ ଦେବେ। 2024ରେ କ'ଣ ହେଲା ଦର୍ଶକ ବନ୍ଧୁ? 2024ରେ ହେଲା ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହିତ ହାତ ମିଶେଇକି ଲୋକସଭା ଆସନରେ ବୁଝାମଣା କଲା। ଭି.କେ. ପାଣ୍ଡିଆନ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ସହିତ ସମଝୋତା କଲେ ବୋଲି ବିଜୁ ଜନତା ଦଳ କ୍ଷମତାରୁ ଚାଲିଗଲା। ଆଜି ମଧ୍ୟ ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟିକୁ ପଠାଇବାରେ ନବୀନ ପଟ୍ଟନାୟକଙ୍କର ବଡ଼ ଭୂମିକା ଅଛି। ଏକଥା ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ, ଛାମୁଆ ନେତାମାନେ ଭଲ ଭାବେ ଜାଣିଛନ୍ତି। କେବଳ ଦ୍ୱିତୀୟ ସ୍ଥାନରେ ରହିବା ପାଇଁ ବିଜୁ ଜନତା ଦଳ ଲଢ଼ୁଥିଲା, କିନ୍ତୁ ଶେଷରେ ଦର୍ଶକବନ୍ଧୁ, ବିଜୁ ଜନତା ଦଳକୁ ନୂଆପଡ଼ା ଭୋଟର ସ୍ପଷ୍ଟ ଭାବେ ଏକଥା ପ୍ରମାଣିତ କରିଦେଲେ ଯେ ବିଜୁ ଜନତା ଦଳର ଏଠି କୌଣସି ସ୍ଥାନ ନାହିଁ। ସେ ଯାହା ବି ହେଉ, କଂଗ୍ରେସ ପାଇଁ ସବୁଠୁ ବଡ଼ ଖୁସିର ଖବର ଯେ ବିଜୁ ଜନତା ଦଳକୁ ପଛରେ ପକେଇକି କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ଦ୍ୱିତୀୟ ସ୍ଥାନ ଅକ୍ତିଆର କରିଛନ୍ତି, 40,000 ଭୋଟ ନେଇଛନ୍ତି, 38,000 ଭୋଟ ବିଜୁ ଜନତା ଦଳକୁ ମିଳିଛି। ଏଥର କଂଗ୍ରେସ ନିଶ୍ଚିତ ଭାବେ କଂଗ୍ରେସର ଶକ୍ତି ବୃଦ୍ଧି ହେବ ଓଡ଼ିଶାରେ ଏବଂ ବିଜୁ ଜନତା ଦଳ ଯେଉଁଭଳି ଭାବେ ଫ୍ରେଣ୍ଡଲି ମ୍ୟାଚ୍ ଖେଳୁଛି, ଭାରତୀୟ ଜନତା ପାର୍ଟି ସହିତ ଭିତିରିଆ ବୁଝାମଣା କରିକି ଯେଉଁଭଳି ଭାବେ ଲଢ଼ୁଛି, ଆଉ ବିଜୁ ଜନତା ଦଳ ଯଦି ଏଭଳି ରାଜନୀତି କରେ ଦର୍ଶକବନ୍ଧୁ, ଆଗକୁ ବିଜୁ ଜନତା ଦଳ ପାଇଁ ସବୁଠୁ ବଡ଼ କ୍ଷତି ହେବ। କିନ୍ତୁ ଏବେ ଦର୍ଶକବନ୍ଧୁ, ବିହାରର ବିଧାନସଭା ନିର୍ବାଚନକୁ ଯଦି ଆପଣ ଦେଖିବେ, ମୁଁ ପ୍ରଥମରୁ ଯେତେବେଳେ ବିହାରର ବିଭିନ୍ନ ବିଧାନସଭା କ୍ଷେତ୍ର ବୁଲିଲି, ମୋ ରିପୋର୍ଟ ଯଦି ଆପଣ ଦେଖୁଥିବେ, ତାହେଲେ ମୁଁ ପ୍ରଥମ ଦିନରୁ ସ୍ପଷ୍ଟ କହିଛି ବିହାରରେ ଏନ୍ଡିଏ ସରକାର ହେବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ନିର୍ବାଚନୀ ପ୍ରଭାରୀ ଭାବେ ବିହାରର ଦାୟିତ୍ୱ ନେଇଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ରଣନୀତି ଆଧାରରେ ବିହାରରେ ଏକ ବଡ଼ ବିଜୟ ହେବ। କିନ୍ତୁ ଦେଶବନ୍ଧୁ, କିଛି ନେତା, କିଛି ବୁଦ୍ଧିଜୀବୀ, କିଛି ସାମ୍ବାଦିକ, ଏମାନଙ୍କର ସନ୍ଦେହ ଥିଲା, ଶଙ୍କା ଥିଲା ଯେ ବିହାରରେ ମହାଗଠବନ୍ଧନର ସରକାର ହେବ। କେବଳ ସେତିକି ନୁହେଁ, ଆପଣ ଦେଖିବେ ପ୍ରଶାନ୍ତ କିଶୋରଙ୍କ ପାର୍ଟି ଜନ ସୁରାଜକୁ ନେଇକି ମଧ୍ୟ ଓଡ଼ିଶାର କିଛି ବୁଦ୍ଧିଜୀବୀ, ସାମ୍ବାଦିକ, ରାଜନେତା ଭାବୁଥିଲେ ଯେ ପ୍ରଶାନ୍ତ କିଶୋର କିଛି ଚମତ୍କାର କରିବେ, 5ରୁ 6% ଭୋଟ, 10% ପର୍ଯ୍ୟନ୍ତ ଭୋଟ ନେଇଯିବେ, 5-10ଟି ବିଧାନସଭା ଆସନ ନେଇଯିବେ। କିନ୍ତୁ ଆଜି କ'ଣ ହେଲା ଦର୍ଶକ ବନ୍ଧୁ? 202 ଆସନରେ ଏନ୍ଡିଏ ବିହାରରେ ବାଜିମାତ ମାରିଲା। ବମ୍ପର ବିଜୟ ହେଇଛି ବୋଲି କୁହାଯାଉଛି, ସବୁଠୁ ବଡ଼ ବିଜୟ ହେଇଛି ବୋଲି କୁହାଯାଉଛି। ଏସବୁ ବିଜୟର ଶ୍ରେୟ ଦର୍ଶକ ବନ୍ଧୁ, ଓଡ଼ିଶାର ପୁଅ, ଓଡ଼ିଆ ପୁଅ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖକୁ ଯିବ। କାରଣ ବିହାରର ରାଜନୀତି ଏଭଳି ଏକ ଗୋଳିଆ ଘାଣ୍ଟିଆ ହେଇକି ଥିଲା, ଯେତେବେଳେ ଧର୍ମେନ୍ଦ୍ର ବାବୁ ପ୍ରଭାରୀ ଭାବେ, ନିର୍ବାଚନୀ ପ୍ରଭାରୀ ଭାବେ ଦାୟିତ୍ୱ ନେଲେ, ତା ପରଠୁ ଦର୍ଶକ ବନ୍ଧୁ, ବିହାର ରାଜନୀତି ସମୀକରଣରେ ଏକ ବିରାଟ ବଡ଼ ପରିବର୍ତ୍ତନ ଆପଣଙ୍କୁ ଦେଖିବାକୁ ମିଳିଲା। ଧୀରେ ଧୀରେ ଲୋକଙ୍କର ବିଶ୍ୱାସ, ବିହାର ଜନତାଙ୍କର ବିଶ୍ୱାସ ଫେରିବା ଏବଂ ପୁରା ଷ୍ଟ୍ରାଟେଜି ତିଆରି କରିବା ପଛରେ ଦର୍ଶକ ବନ୍ଧୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସବୁଠୁ ବଡ଼ ଭୂମିକା ଥିଲା, ଯାହା ଆଜି ରେଜଲ୍ଟରେ ରୂପାନ୍ତରିତ ହୋଇଛି। ଏବଂ ଆପଣମାନେ ମଧ୍ୟ ଦେଖୁଛନ୍ତି ଯେ ବିହାର ବିଧାନସଭାରେ କେଉଁଭଳି ଭାବେ ଏନ୍ଡିଏର ଜବରଦସ୍ତ ବିଜୟ ହେଇଛି ଏବଂ ମହାଗଠବନ୍ଧନ 35ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି।
ଯେଉଁ ମହାଗଠବନ୍ଧନକୁ ନେଇକି ଏକ୍ଜିଟ୍ ପୋଲ୍ରେ କୁହାଯାଉଥିଲା କମ୍ ସେ କମ୍ 80ରୁ 120 ଭିତରେ ରହିବ, ଆଜି ସେଇ ମହାଗଠବନ୍ଧନ 35 ଆସନରେ ସୀମିତ ହେଇକି ରହିଯାଇଛି। ଅର୍ଥାତ୍ ଦର୍ଶକ ବନ୍ଧୁ, ଯଦି ଆପଣ ଲୋକଙ୍କ ସହିତ, ଲୋକଙ୍କ ପ୍ରସଙ୍ଗ ସହିତ, ବିକାଶ ଆଧାରରେ ଯଦି ଆପଣ ନିର୍ବାଚନ ନ ଲଢ଼ିବେ, ଯଦି ଭାଷଣବାଜିରେ ଆପଣ ନିର୍ବାଚନ ଲଢ଼ିବେ, ତାହେଲେ ଆଗକୁ ଆଉ ଆପଣ ଯାଇପାରିବେ ନାହିଁ। କିନ୍ତୁ ବିହାର ବିଧାନସଭାରେ ନୀତିଶ କୁମାର ଯେଉଁଭଳି ଭାବେ ଏଠିକା ବିହାର ଅଞ୍ଚଳର ବିକାଶମୂଳକ କାର୍ଯ୍ୟ କରିଛନ୍ତି, ତାର ରେଜଲ୍ଟ ଆଜି ଆପଣ ଏନ୍ଡିଏକୁ ମିଳିଲା, ଏକଥା ସମସ୍ତେ ସ୍ୱୀକାର କରୁଛନ୍ତି। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ ମଧ୍ୟ ଏକଥାକୁ ସ୍ୱୀକାର କରିବା ପାଇଁ ବାଧ୍ୟ ହେଉଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ଏକଥା ସ୍ପଷ୍ଟ ଭାବେ କହିଛନ୍ତି, ବିହାରରେ ଫିର ଏକ ବାର ଏନ୍ଡିଏ ସରକାର। ଅର୍ଥାତ୍ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁଭଳି ଭାବରେ ଯେଉଁ ରାଜନେତାମାନେ ଭାବୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ବ୍ରାଣ୍ଡ, ଲାଲୁ ଯାଦବଙ୍କ ବ୍ରାଣ୍ଡ, ଅଖିଳେଶ ଯାଦବଙ୍କ ବ୍ରାଣ୍ଡ, ରାହୁଲ ଗାନ୍ଧୀଙ୍କ ବ୍ରାଣ୍ଡକୁ ନେଇକି ଆମେ ନିର୍ବାଚନ ପାର ହେଇଯିବୁ, ସେମାନେ ଦର୍ଶକ ବନ୍ଧୁ ଆଉ ନିର୍ବାଚନ ପାର ହେଇପାରିବେ ନାହିଁ। ଆଜି ବିହାର ଏକଥା ଦର୍ଶାଇଲା। ନୂଆପଡ଼ା ତ ସ୍ପଷ୍ଟ ଥିଲା ପ୍ରଥମରୁ ଯେ ଭାରତୀୟ ଜନତା ପାର୍ଟିର ବିଜୟ ହେବ ଏବଂ ଭାରତୀୟ ଜନତା ପାର୍ଟି ଏକାକୀ ନିର୍ବାଚନ ନିଶ୍ଚିତ ଭାବେ ଲଢ଼େଇ କରୁଛି। ଏବଂ ଜୟ ଢୋଲକିଆ, ରାଜୁ ଢୋଲକିଆଙ୍କ ନାଁରେ ଭୋଟ ଥିଲା, ଯେଉଁ ଆଧାର ରାଜୁ ଢୋଲକିଆଙ୍କ ଉପରେ ନୂଆପଡ଼ାର ଭୋଟର ଆଶୀର୍ବାଦ କଲେ ଏବଂ ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟିର ନୂଆପଡ଼ାରେ ବଡ଼ ବିଜୟ ହେଲା। କିନ୍ତୁ ବିହାର ଆଜି ସନ୍ଦେଶ ଦେଲା, ଯଦି ଆପଣଙ୍କୁ ଆଗକୁ ରାଜନୀତି କରିବାର ଅଛି ଦେଶ ଭିତରେ, ତାହେଲେ ମିଛ ଆରୋପ ଲଗେଇକି, ଯେଉଁଭଳି ଭାବେ ରାହୁଲ ଗାନ୍ଧୀ ଅତି ସହଜ ଭାବେ ଗୋଟିଏ କଣ୍ଟେଣ୍ଟ ଭଳି ଭୋଟ ଚୋର ଗାଦି ଛୋଡ଼ ନାରାକୁ ତିଆରି କଲେ ଆଉ ପ୍ରୟାସ କଲେ ଯେ ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁ ଯେ ଭାରତୀୟ ଜନତା ପାର୍ଟି ଭୋଟ ଚୋରି କରୁଛି, ଏନ୍ଡିଏ ଭୋଟ ଚୋରି କରିକି ଶାସନ କ୍ଷମତାକୁ ଆସିଛି, ଆଜି ତାର ଜବାବ ବିହାରର ଜନତା ଦେଇଯାଇଛନ୍ତି। ଦେଶବନ୍ଧୁ, ଆପଣ ଯଦି ଗଣତନ୍ତ୍ର ଉପରେ ସନ୍ଦେହ ପ୍ରକଟ କରିବେ, ନିର୍ବାଚନ କମିଶନଙ୍କ ଉପରେ ଆପଣଙ୍କର ଭରସା ରହିବ ନାହିଁ, ତାହେଲେ ଆପଣ ନିର୍ବାଚନ ଲଢ଼ିବା କଥା ନୁହେଁ। ରାହୁଲ ଗାନ୍ଧୀ ଆଜି ଏଥିରୁ ତାଙ୍କୁ ଶିଖିବାର ଆବଶ୍ୟକତା ଅଛି ଯେ ଯେଉଁଭଳି ଭାବେ ରାହୁଲ ଗାନ୍ଧୀ ପ୍ରୟାସ କଲେ ଯେ ନିର୍ବାଚନରେ ଭୋଟ ଚୋରି ନାରାକୁ ଏକ ବଡ଼ ପ୍ରସଙ୍ଗ କରିକି ସେ ନିର୍ବାଚନୀ ବିହାରର ନିର୍ବାଚନ ପାର ହେଇଯିବେ, ରାହୁଲ ଗାନ୍ଧୀଙ୍କୁ ବିହାର ଜନତା ଗ୍ରହଣ କଲେ ନାହିଁ, ଏକଥା ଆଜି ପ୍ରମାଣିତ ହେଇଗଲା। କାରଣ ଏକ୍ଜିଟ୍ ପୋଲ୍ ଠାରୁ ଅଧିକ ଆସନ ବର୍ତ୍ତମାନ ଏନ୍ଡିଏକୁ ମିଳିଛି। ଯେଭଳି ଭାବେ ମୁଁ ଆପଣଙ୍କୁ ପ୍ରଥମ ଦିନରୁ କହିଛି ଯେ ଲୋକଙ୍କ ସହିତ ରୁହନ୍ତୁ, ବିକାଶମୂଳକ କାମ କରନ୍ତୁ, ତାହେଲେ ଆପଣଙ୍କୁ ଲୋକ ଗ୍ରହଣ କରିବେ। ଲୋକଙ୍କୁ ବିଭ୍ରାନ୍ତି କରିକି, ମିଛ କଥା କହିକି, ବିକାଶର ଦ୍ୱାହି ଦେଇକି ଯଦି ଆପଣ ଲୋକଙ୍କ ସହିତ ଛଳନା କରିବେ, ଲୋକ ଏହାର ଜବାବ ଦେବେ। ଆଜି ସ୍ପଷ୍ଟ ଭାବେ ଦେଖନ୍ତୁ, ନୂଆପଡ଼ାରୁ ବିହାର ପର୍ଯ୍ୟନ୍ତ ତାର ଜବାବ ମିଳିଯାଇଛି। ନୂଆପଡ଼ାରେ ଯଦି ଜୟ ଢୋଲକିଆଙ୍କୁ ବିଜୁ ଜନତା ଦଳ ରଖିପାରିଥାନ୍ତା ନିଜ ଅକ୍ତିଆରରେ, ଭାରତୀୟ ଜନତା ପାର୍ଟିକୁ ପଠାଇ ନଥାନ୍ତା, ତାହେଲେ ଆଜି ବିଜୁ ଜନତା ଦଳର ନୂଆପଡ଼ାରେ ବିଜୟ ହେଇଥାନ୍ତା। କିନ୍ତୁ ବିଜୁ ଜନତା ଦଳ ନିଜ ଦଳର କର୍ମୀ ଯେଉଁମାନେ ନୂଆପଡ଼ାର ନେତା ଅଛନ୍ତି, ତାଙ୍କ ଉପରେ ମଧ୍ୟ ଭରସା କଲା ନାହିଁ। ଅତାବିରାରୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଟିକେଟ୍ ଦିଆଲା, ଯାହାର ପରିଣାମ ତୃତୀୟ ସ୍ଥାନରେ ରହିବାକୁ ପଡ଼ିଲା। କିନ୍ତୁ ସେ ଯାହା ବି ହେଉ, ଆଜି ବିହାର ଏ ସନ୍ଦେଶ ଦେଇଛି, ବିହାର ଏକଥା ସ୍ପଷ୍ଟ କରିଦେଇଛି ଯେ ଯଦି ବିହାରର ଏ ବିଧାନସଭା ନିର୍ବାଚନକୁ ଆପଣ ଦେଖିବେ, ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଭରସା କଲେ ଯେ ଧର୍ମେନ୍ଦ୍ର ବାବୁ ଏ ନିର୍ବାଚନକୁ ଭଲ ଭାବେ ପରିଚାଳନା କରିପାରିବେ, ଧର୍ମେନ୍ଦ୍ର ବାବୁଙ୍କ ନେତୃତ୍ୱରେ ବିହାର ବିଧାନସଭା ରେ ଭାରତୀୟ ଜନତା ପାର୍ଟି ଏନ୍ଡିଏ ସବୁଠୁ ଭଲ ରେଜଲ୍ଟ କରିବ, ତାର ଦେଶବନ୍ଧୁ ଫଳ ପ୍ରକାଶ ପାଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କର ଜୟ ଜୟକାର ହେଉଛି। ମୁଁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ରିପୋର୍ଟ ମଧ୍ୟ ଦେଖେଇଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକି ବିହାରରେ କେଉଁଭଳି ଭାବେ ନେତାଙ୍କ ଭିତରେ, ସାଧାରଣ କର୍ମୀଙ୍କ ଭିତରେ ଉତ୍ସାହ ରହିଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ରଣନୀତିକାର କହୁଛନ୍ତି, ଚାଣକ୍ୟ କହୁଛନ୍ତି ବିହାରରେ। ଇଏ ହେଉଛି ଦେଶବନ୍ଧୁ ଓଡ଼ିଶା ପୁଅ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବିହାରରେ କମାଲ। କିନ୍ତୁ ଆଜି ନୂଆପଡ଼ା ବିହାର ଏକଥା ସନ୍ଦେଶ ଦେଇଛି ଯେ ଯଦି ଆପଣ ଲୋକଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି, ନିର୍ବାଚନ ଲଢ଼ିବା ପାଇଁ ଚାହୁଁଛନ୍ତି, ନିର୍ବାଚନରେ ବିଜୟ ହେବା ପାଇଁ ଚାହୁଁଛନ୍ତି, ତାହେଲେ ବିକାଶକୁ ମୁଦ୍ଦା କରନ୍ତୁ।
ଏ ମିଛ ପ୍ରୋପାଗଣ୍ଡା କରିକି ଅତି ସହଜରେ ଭୋଟ ହାତେଇବା ପାଇଁ ଯେଉଁମାନେ ଏଭଳି ପ୍ରୟାସ କରିବେ, ତାଙ୍କୁ ଏଭଳି ଏକ କଡ଼ା ଶକ୍ତ ଜବାବ ମିଳିବ, ଆଜି ଯାହା ନୂଆପଡ଼ାରେ ମିଳିଛି ଏବଂ ବିହାରରେ ମଧ୍ୟ ମହାଗଠବନ୍ଧନକୁ କଡ଼ା ଜବାବ ମିଳିଛି। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।